ମୋର ଶ୍ରୋତା ବନ୍ଧୁମାନଙ୍କୁ ସ୍ୱାଗତ। ଆଜିର କାହାଣୀ ଅଜବ ଶକ୍ତି। ଆଉ ଯେଉଁମାନେ ଭଲ ଭଲ କାହାଣୀ ଶୁଣିବା ପାଇଁ ଚାହୁଁଛନ୍ତି, ସେମାନେ ମୋର ଚ୍ୟାନେଲକୁ ନିଶ୍ଚିତ ସବସ୍କ୍ରାଇବ୍ କରନ୍ତୁ। ଆସନ୍ତୁ। ରେଖା ସର୍ବଦା ହସ ଖୁସିରେ ରହୁଥିବା ଝିଅଟେ। କିଛି ମାସ ପୂର୍ବରୁ ତାଙ୍କର ରାହୁଲ ସହିତ ବିବାହ ହୋଇଥିଲା। ସେ ତାଙ୍କ ବାପାଙ୍କ ଘରକୁ କିଛି ଦିନ ପାଇଁ ବୁଲିବାକୁ ଆସିଥିଲେ। ସେ ଯେବେ ତାଙ୍କ ଶାଶୁଘରକୁ ଯିବାର ଥିଲା, ତାଙ୍କୁ ରାହୁଲ ନେବା ପାଇଁ ଆସିଥିଲେ। ସେ ତାଙ୍କ ଶାଶୁଘରକୁ ବାହାରିବା ବେଳକୁ ତାଙ୍କର ବାପା ମାଆଙ୍କ ପାଦ ଛୁଇଁ ପ୍ରଣାମ ହେଲେ। ତାଙ୍କ ମା କାନ୍ଦ କାନ୍ଦ ହୋଇ କହିଲେ, ରେଖା, ତୁମ ପରିବାରକୁ ସର୍ବଦା ଖୁସିରେ ରଖ। ହଁ ମା, କିନ୍ତୁ ତୁମେ ଏବଂ ବାପା ମଧ୍ୟ ତୁମମାନଙ୍କର ଯତ୍ନ ନେବ। ବର୍ତ୍ତମାନ ମୁଁ ତୁମ ଦୁହିଁଙ୍କର ଯତ୍ନ ନେବାକୁ ପ୍ରତିଦିନ ଆସିପାରିବି ନାହିଁ। ଏହା କହି ରେଖା ତାଙ୍କ ମାଆଙ୍କୁ ଆଲିଙ୍ଗନ କଲେ ଏବଂ ତାପରେ ତାଙ୍କ ସ୍ୱାମୀ ରାହୁଲ ସହିତ ତାଙ୍କ ଶାଶୁଘରକୁ ବାହାରିଗଲେ। ଯଦିଓ ରେଖା ତାଙ୍କ ପିତାମାତାଙ୍କର ଏକମାତ୍ର ସନ୍ତାନ ଥିଲେ, କିନ୍ତୁ ପରିବାରର ଦୁର୍ବଳ ଆର୍ଥିକ ଅବସ୍ଥା ହେତୁ ରେଖାଙ୍କୁ ପିଲାବେଳୁ ଅନେକ ଅସୁବିଧାର ସମ୍ମୁଖୀନ ହେବାକୁ ପଡ଼ିଥିଲା। କିନ୍ତୁ ଏବେ ଶାଶୁଘରକୁ ଯିବା ପରେ ସବୁକିଛି ବଦଳିବାକୁ ଯାଉଥିଲା, କାରଣ ତାଙ୍କ ଶାଶୁଘର ଧନୀ ଘର ଥିଲା। ରାହୁଲଙ୍କ ମା ଶାନ୍ତିଲତା ଦେବୀ ତାଙ୍କ ବୋହୂଙ୍କୁ ଖୁବ୍ ଭଲ ପାଉଥିଲେ, କାରଣ ରାହୁଲ ମଧ୍ୟ ତାଙ୍କର ଏକମାତ୍ର ପୁଅ ଥିଲେ। ତେଣୁ ସେ ତାଙ୍କ ବୋହୂଙ୍କ ପାଇଁ କିଛି ନୂଆ ଶାଢ଼ୀ ଆଉ ମେକଅପ୍ ସଜ ଆଣିଦେଲେ। ଏହା ଦେଖି ରେଖା କହିଲେ, ମା, ଏତେ ଗୁଡ଼ିଏ ଶାଢ଼ୀ ଏବଂ ଏହି ସମସ୍ତ ମେକଅପ୍ ଜିନିଷ ମୋ ପାଇଁ? ଏହା ମୋ ପାଇଁ ଅଧିକ ନୁହେଁ କି? ଆରେ, ତୁମେ ଆମ ପରିବାରର ଏକମାତ୍ର ବୋହୂ। ଯଦି ଆମେ ତୁମ ପାଇଁ ତାହା କରିବୁ ନାହିଁ, ତେବେ ଅନ୍ୟ କାହା ପାଇଁ ଆମେ ତାହା କରିବୁ? କେବଳ ସବୁକିଛି ତୁମ ମନପସନ୍ଦର ହେବା ଦରକାର। ତୁମର ମନପସନ୍ଦର ଜିନିଷ ତୁମେ ପିନ୍ଧ ଏବଂ ଯଦି ତୁମେ ଅନ୍ୟ କିଛି ଚାହୁଁଛ, ତେବେ ବିନା ଦ୍ୱିଧାରେ ମୋତେ କୁହ। ଠିକ୍ ଅଛି ମା। ଏହାପରେ ଶାନ୍ତିଲତା ଦେବୀ ସେଠାରୁ ଚାଲିଗଲେ। ଆଉ ରେଖା ଭାବିଲେ, ଏହା ଆଶ୍ଚର୍ଯ୍ୟଜନକ ଯେ ଏହି ଲୋକମାନେ କେତେ ଖର୍ଚ୍ଚ କରୁଛନ୍ତି। ମୋର କାମ ଅଧା ଜିନିଷରେ ହୋଇଥାନ୍ତା, କିନ୍ତୁ ମା ମୋତେ ଅଯଥା କେତେ ଜିନିଷ ଆଣିଦେଲେ। ହଉ, ଠିକ୍ ଅଛି, ବର୍ତ୍ତମାନ ମୁଁ ଏସବୁକୁ ଆଣି ଏହାକୁ ଭଲ ଭାବରେ ସାଇତି ରଖିବି, କିନ୍ତୁ ଆବଶ୍ୟକତା ଅନୁଯାୟୀ ବ୍ୟବହାର ହିଁ କରିବି। ଏହା ଭାବି ରେଖା ସମସ୍ତ ସାମଗ୍ରୀ ଉଠାଇ ଆଣି ନିଜ ଆଲମାରିରେ ସାଇତି ରଖିଲେ। କିଛି ଦିନ ଗଲା ଏବଂ ଖୁବ୍ କମ୍ ସମୟ ମଧ୍ୟରେ ରେଖା ସମସ୍ତଙ୍କ ହୃଦୟରେ ନିଜ ପାଇଁ ଏକ ସ୍ଥାନ ସୃଷ୍ଟି କଲେ। ଦିନେ ରାହୁଲ ଅଫିସକୁ ଯିବା ସମୟରେ ଶାନ୍ତିଲତା ଦେବୀ କହିଲେ, ପୁଅ, ମୁଁ ସମସ୍ତ ଜିନିଷର ଏକ ତାଲିକା ପ୍ରସ୍ତୁତ କରିଛି। ସନ୍ଧ୍ୟାବେଳେ ଆସିବା ସମୟରେ ସମସ୍ତ ଜିନିଷ ଆଣିବ ଏବଂ ହଁ, ଗୋପାଳକୁ ପନିର ଏବଂ ଗୋଲାପଜାମୁନ ମଧ୍ୟ କହିଦେବ, ଆସନ୍ତାକାଲି ସେ ଯେମିତି ଦେବ। ଠିକ୍ ଅଛି ମା, ମୁଁ ସବୁ କିଛି କଥା ବୁଝିଦେବି। ମା, ଏହା ଏତେ ଲମ୍ବା ତାଲିକା, ବର୍ତ୍ତମାନ ଘରେ କୌଣସି ଭୋଜି ହେବାକୁ ଯାଉଛି କି ବୋଲି ରେଖା ତାଙ୍କ ଶାଶୁ ମାଙ୍କୁ ପଚାରିଲେ। ହଁ ଝିଅ, ଏହିପରି କିଛି। ଏହା ଆମ ଘରର ଏକ ପରମ୍ପରା ଯେ ପ୍ରତ୍ୟେକ ଶୁଭ କାମ ପରେ ଗରିବ ଲୋକଙ୍କୁ ଖାଦ୍ୟ ଦିଆଯାଏ। ଭାବିଥିଲୁ ଯେ ତୁମର ଏବଂ ରାହୁଲଙ୍କ ବିବାହ ପରେ ଆମେ ତୁରନ୍ତ ଏହି ଭୋଜିର ଆୟୋଜନ କରିବୁ, କିନ୍ତୁ ସେତେବେଳେ ବିଭିନ୍ନ କାମ ପାଇଁ ମୋର ସମୟ ହେଲା ନାହିଁ। କିନ୍ତୁ ବର୍ତ୍ତମାନ ସମସ୍ତ କାର୍ଯ୍ୟ ସରିଗଲା ପରେ ମୁଁ ଭାବିଲି ଯେ ଏହି କାମଟି କରାଯିବା ଉଚିତ। ସବୁକିଛି ଭଲ ଯେ ମା, କିନ୍ତୁ ଏତେ ସବୁ ଆୟୋଜନ ବହୁତ ଅଧିକ ନୁହେଁ କି? ରେଖା କହିଲେ। ଏହି ପନିର ଏବଂ ଗୋଲାପଜାମୁନ ଅର୍ଡ଼ର କରିବାର ଆବଶ୍ୟକତା କ'ଣ ଥିଲା? ବିଧି ଅନୁଯାୟୀ ବର୍ତ୍ତମାନ ଆମକୁ କେବଳ ଗରିବ ଲୋକଙ୍କୁ ଖାଇବାକୁ ଦେବାକୁ ପଡ଼ିବ। ତେଣୁ ଯଦିଓ ଆମେ ସେମାନଙ୍କୁ କିଛି ବି ଶସ୍ତା ଜିନିଷ ଖାଇବାକୁ ଦେବୁ, ଏହା ଯଥେଷ୍ଟ ହେବ। ଶାନ୍ତିଲତା ଦେବୀ କହିଲେ, ନା ଝିଅ, ଏହା ଏକ ମହତ୍ କାର୍ଯ୍ୟ। ଏଥିରେ ଏପରି କରିବା ଠିକ୍ ନୁହେଁ। ଏବଂ ଯାହା ବି ହେଉ, ଆମର କ'ଣ ଅଭାବ ଅଛି ଯେ? ବର୍ତ୍ତମାନ କୌଣସି ଅଭାବ ନାହିଁ ସତ, କିନ୍ତୁ ଯଦି ସବୁକିଛି ଏହିପରି ଜାରି ରହେ, ତେବେ ଦିନେ ନିଶ୍ଚିତ ଭାବରେ ଅଭାବ ଦେଖାଯିବ ବୋଲି ରେଖା କହିଲେ। ମା, ଦୟାକରି ମୋତେ କ୍ଷମା କର। ବର୍ତ୍ତମାନ ଯଦି ତୁମେ କିଛି ଭାବିବ ନାହିଁ, ମୁଁ ଏଥର ଏସବୁ କିଛି ପରିଚାଳନା କରିବା ଉଚିତ କି? ହଁ ଝିଅ, କାହିଁକି ନୁହେଁ? ଭବିଷ୍ୟତରେ ତୁମକୁ ସବୁକିଛି ବୁଝିବାକୁ ପଡ଼ିବ। ତେଣୁ ଠିକ୍ ଅଛି, ତୁମେ ଏବଂ ରାହୁଲ ଏକାଠି ସବୁକିଛି ପରିଚାଳନା କର। ଯଦି ତୁମେ ମୋ ଠାରୁ କୌଣସି ସାହାଯ୍ୟ ଆବଶ୍ୟକ କରିବ, ତେବେ ମୋତେ ଜଣାଇବ। ରେଖାଙ୍କ ପାରିବା ପଣିଆ ଉପରେ ଶାନ୍ତିଲତା ଦେବୀଙ୍କର କୌଣସି ସନ୍ଦେହ ନଥିଲା। ସେ ଭାବିଲେ ଯେ ରେଖା ବହୁତ ବୁଦ୍ଧିମତୀ, ତେଣୁ ସେ ଭଲ ଭାବରେ ଖର୍ଚ୍ଚ କରିବାର ଅଭ୍ୟାସ ଅଛି, ଯାହା ତାଙ୍କ ଅନୁଯାୟୀ ମଧ୍ୟ ଏକ ଭଲ ଅଭ୍ୟାସ। ତା ପରଦିନ ଭୋଜିର ଆୟୋଜନ ହେଲା। ରେଖା, ଏହା କ'ଣ? ତୁମେ ଏତିକି ଲୋକଙ୍କୁ ଡାକିଲ? ହଉ, କୌଣସି ଅସୁବିଧା ନାହିଁ। ବର୍ତ୍ତମାନ ଆମକୁ ଅନାଥ ଆଶ୍ରମ ଏବଂ ବୃଦ୍ଧାଶ୍ରମକୁ ଯିବାକୁ ପଡ଼ିବ। ଖାଦ୍ୟ ସେଠାକୁ ନେବାକୁ ପ୍ରସ୍ତୁତ ନୁହେଁ କି? ମା, ନାହିଁ, ସେଠାକୁ ଯିବାର କୌଣସି ଆବଶ୍ୟକତା ନାହିଁ।
ଯାହା କରିବା କଥା ତାହା କରାଯାଇଛି। ମୁଁ 21 ଜଣ ଗରିବ ଲୋକଙ୍କୁ ଡାକିଥିଲି ଏବଂ ସେମାନଙ୍କୁ ପେଟ ପୂରା ଖିଚିଡ଼ି ଖାଇବାକୁ ଦେବା ପରେ ପଠାଇ ଦେଇଛି। ହଁ, କିନ୍ତୁ ଝିଅ, ଆମର ଏଠାରେ ଅଛି ଯେ ଆଜି ଭଳି ଦିନରେ ଆମେ ଅନାଥ ଆଶ୍ରମ ଏବଂ ବୃଦ୍ଧାଶ୍ରମକୁ ଖାଇବା ପଠାଉ, କିନ୍ତୁ ଆଜି ତୁମେ ସେ ବ୍ୟବସ୍ଥା କଲ ନାହିଁ। ମା, ଏଠାରେ ଯାହା ଘଟୁଥିଲା ଏହା ମଧ୍ୟ ଆବଶ୍ୟକ ନୁହେଁ ଯେ ଭବିଷ୍ୟତରେ ମଧ୍ୟ ତାହା ଘଟିବ। ମୁଁ ସବୁକିଛି ଜାଣିଛି ଏବଂ ବୁଝିଛି ମଧ୍ୟ ଯେ ତୁମେ ସବୁବେଳେ ବାପାଙ୍କ ସମସ୍ତ ରୋଜଗାରକୁ ନଷ୍ଟ କରିଛ। କିନ୍ତୁ ଏହା ମୁଁ କରିପାରିବି ନାହିଁ। ମୋ ସ୍ୱାମୀ ଏତେ ପରିଶ୍ରମ କରି ଟଙ୍କା ରୋଜଗାର କରୁଛନ୍ତି, ଏହା ଏଥିପାଇଁ ନୁହେଁ ଯେ ଏତେ ସଂଖ୍ୟକ ଭିକାରୀଙ୍କୁ ଶୁଖିଲା ଫଳ, ପନିର ଏବଂ ମିଠା ଖାଇବାକୁ ଦେବା ପାଇଁ। ଏହା ପ୍ରଥମ ଥର ଥିଲା, ତେଣୁ ତୁମ ମନକୁ ରଖିବା ପାଇଁ ମୁଁ ଏସବୁ କଲି। କିନ୍ତୁ ଭବିଷ୍ୟତରେ ଏହିଭଳି ଡ୍ରାମା ଆଉ କେବେ ହେବ ନାହିଁ। ମୁଁ ତୁମକୁ ସ୍ପଷ୍ଟ ଭାବରେ କହିଦେଉଛି। ଆରେ, ତୁମେ କ'ଣ କହୁଛ ରେଖା? ତୁମର ଚିନ୍ତାଧାରା ବହୁତ ଭୁଲ। ମୁଁ ସହମତ ଯେ ଅଯଥା ଖର୍ଚ୍ଚ ଏକ ଭଲ ଅଭ୍ୟାସ ନୁହେଁ, କିନ୍ତୁ ଗରିବ ଲୋକଙ୍କୁ ଖାଇବାକୁ ଦେବା ଏକ ମହତ୍ ଗୁଣର କାର୍ଯ୍ୟ। ଏହା ଅଯଥା ଖର୍ଚ୍ଚ ନୁହେଁ। ଭୋକିଲା ପେଟକୁ ଖାଇବା ପାଇଁ ଦେଲେ ସେମାନଙ୍କ ପାଖରୁ ଆସୁଥିବା ଆଶୀର୍ବାଦ ଓ ପ୍ରାର୍ଥନା ଘରେ ସୁଖ ଏବଂ ସମୃଦ୍ଧି ଆଣିଥାଏ। ସେହି ପ୍ରାର୍ଥନା ବଳରେ ଘର ଉପରେ ଥିବା ବିପଦ ଘୁଞ୍ଚିଯାଇ ବର୍ତ୍ତମାନ ଏବଂ ଭବିଷ୍ୟତ ଉଜ୍ଜଳମୟ ହୋଇଥାଏ। ଏସବୁ କଥାର ବାସ୍ତବତା କିଛି ନାହିଁ ମା। ତେଣୁ ମୁଁ ଚାହୁଁନାହିଁ ଏହି ସମସ୍ତ ଅଯଥା ଖର୍ଚ୍ଚ ହେଉ। ମୁଁ ଅଯଥା ବ୍ୟୟ ଅଟକାଉଛି, ଯାହାଦ୍ୱାରା ଆଗାମୀ ପିଢ଼ିର ଭବିଷ୍ୟତ ନଷ୍ଟ ନ ହୁଏ। ମା, ତୁମର କୌଣସି ଧାରଣା ନାହିଁ ଯେ ଜିନିଷର ମୂଲ୍ୟ କିପରି ବଢ଼ୁଛି ଏବଂ ଆୟ ସେହି ଅନୁସାରେ ବଢ଼ୁନାହିଁ, ଯାହାଫଳରେ ଭବିଷ୍ୟତରେ ସବୁକିଛି ଠିକ୍ ହୋଇପାରିବ ନାହିଁ। ତେଣୁ ଆମେ ବର୍ତ୍ତମାନ ଠାରୁ ଭବିଷ୍ୟତ ବିଷୟରେ ଭଲ ଭାବରେ ଚିନ୍ତା କରିବା ଆବଶ୍ୟକ। ଶାନ୍ତିଲତା ଦେବୀ ରେଖାଙ୍କ ଆଚରଣ ଏବଂ ତାଙ୍କର ଚିନ୍ତାଧାରା ସହିତ ସହମତ ନଥିଲେ ମଧ୍ୟ ସେ ନିଜ ଚିନ୍ତାଧାରାକୁ ରେଖାଙ୍କଠାରୁ ଲୁଚି ରଖିଥିଲେ। ଯଦିଓ ରେଖାଙ୍କ ସ୍ୱାମୀ ରାହୁଲ ରେଖାଙ୍କୁ କେତେଥର ବୁଝାଇବାକୁ ଚେଷ୍ଟା କରିଥିଲେ, କିନ୍ତୁ ଯେତେବେଳେ ରେଖା ରାଜି ହୋଇନଥିଲେ, ସେ ମଧ୍ୟ ଆଉ କିଛି ନ କହି ଚୁପ୍ ରହିଲେ। କାରଣ ରେଖାଙ୍କ ବ୍ୟବହାର ଓ କଥାବାର୍ତ୍ତା ବହୁତ ରୁକ୍ଷ ହେବାକୁ ଯାଉଥିଲା। ତେଣୁ ଉଭୟ ମା ପୁଅ ଦୁହେଁ ଘରେ ଝଗଡ଼ା ଚାହୁଁନଥିଲେ। ଏବେ ଘରର ସବୁକିଛି ରେଖାଙ୍କ ଅନୁସାରେ ଚାଲିବାକୁ ଲାଗିଲା। ରେଖା ନିଜକୁ ନିଜେ ଅଧିକ ଟଙ୍କା ସଞ୍ଚୟ କରିବାର କାର୍ଯ୍ୟରେ ଏତେ ବ୍ୟସ୍ତ ରଖିଲେ ଯେ ସେ ତାଙ୍କ ନିଜ ଲୋକଙ୍କ ସହିତ ସମ୍ପର୍କକୁ ମଧ୍ୟ ଗୁରୁତ୍ୱ ଦେଲେ ନାହିଁ। ତେଣୁ ଘରେ ସୁଖ ଶାନ୍ତି ପ୍ରାୟ ଲିଭେଇ ଯାଉଥିଲା। ଦିନେ ରାହୁଲ ତାଙ୍କର କିଛି ବନ୍ଧୁଙ୍କୁ ନିଜ ଘରକୁ ଖାଦ୍ୟ ଖାଇବା ପାଇଁ ନିମନ୍ତ୍ରଣ କରିଥିଲେ। କାରଣ ତାଙ୍କ ବନ୍ଧୁମାନେ କିଛି ଦିନ ବ୍ୟବଧାନରେ ଜଣ ଜଣ କରି ପ୍ରତ୍ୟେକ ବନ୍ଧୁ ଘରକୁ ଯାଇ ଏକାଠି ହୋଇ ସମୟ ବିତାନ୍ତି। ଏଥର ପାଳି ଥିଲା ରାହୁଲଙ୍କର। ରେଖା, ମୁଁ ତୁମକୁ ଆଜି କିଛି ଭଲ ରୋଷେଇ କରିବାକୁ କହିଲି ଏବଂ ତୁମେ ଏହା ତିଆରି କରିଛ। ସମସ୍ତେ ତୁମ ଦ୍ୱାରା ପ୍ରସ୍ତୁତ ଖାଦ୍ୟ ଖାଇବାକୁ ଆସିବା ବେଳେ ସେମାନେ ଆମ ବିଷୟରେ କ'ଣ ଭାବିବେ କହିଲ? ଆରେ, ଆଜି ମୋତେ ବହୁତ ଲୁଗା ଧୋଇବାକୁ ପଡ଼ିଲା, ତେଣୁ ମୁଁ ଠିକ୍ ସମୟରେ ଅଧିକ ରୋଷେଇ କରିପାରିଲି ନାହିଁ। ଆଉ ଅଯଥା ଏତେ ଖର୍ଚ୍ଚର ଆବଶ୍ୟକତା କ'ଣ ଅଛି ଯେ? ରାହୁଲ କହିଲେ, ଏହି ସମୟ ନ ପାଇବା ମଧ୍ୟ ତୁମର ଦୋଷ। ଘରର କାମ ପାଇଁ ଜଣେ ଭଲ ମାଉସୀ ନିୟୋଜିତ ହୋଇଥିଲେ, କିନ୍ତୁ ତୁମେ ସବୁ କାମ ଏକା କରିବ ବୋଲି ତାଙ୍କୁ କାମକୁ ଆସିବାକୁ ମନା କରିଦେଲ। ମୋ ପାଇଁ ତୁମେ ମଧ୍ୟ ଖୁସି ହେବା କଥା, କାରଣ ମୁଁ ଚାକରାଣୀକୁ ହଟାଇ ତୁମର ଟଙ୍କା ସଞ୍ଚୟ କରିଛି ବୋଲି ରେଖା ରାହୁଲଙ୍କୁ କହିଲେ। ଖୁସି ନ ହୋଇ ଓଲଟା ତୁମେ ମୋ ଉପରେ ରାଗୁଛ। ଘରେ ଯେବେ ଯାହା ଖାଇବାକୁ ଅଛି ତୁମକୁ ପ୍ରତିଦିନ ଖାଇବାକୁ ପଡ଼ିବ। ତାପରେ କ'ଣ ଭଲ ଏବଂ କ'ଣ ଖରାପ ଖାଦ୍ୟ ଯେ, ପେଟ ଭରିଲେ ହେଲା ବୋଲି ରେଖା ସିଧା ସିଧା ରାହୁଲଙ୍କୁ ଜଣାଇଦେଲେ। ସମୟ ସହିତ ରେଖାଙ୍କ ଜିଦ୍ ବଢ଼ୁଥିଲା ଏବଂ ଏହାକୁ ରୋକିବାରେ କେହି ସକ୍ଷମ ନଥିଲେ। ଏହିସବୁ ଉପାୟରେ ଟଙ୍କା ସଞ୍ଚୟ କରିବା ପରେ ରେଖା ବହୁତ ଖୁସି ଥିଲେ। ତଥାପି ଏସବୁ ଭିତରେ ଏକ ଦୁଃଖ ଥିଲା, ଯାହା ରେଖା ଚାହିଁଲେ ମଧ୍ୟ ହାସଲ କରିପାରିନଥିଲେ। ସେଇ ଦୁଃଖଟି କ'ଣ ଜାଣିବାକୁ ହେଲେ ଆମକୁ କାହାଣୀକୁ ଆଗକୁ ବଢ଼ାଇବାକୁ ପଡ଼ିବ। ଆଉ କାହାଣୀକୁ ଆଗକୁ ବଢ଼ାଇବା ପୂର୍ବରୁ ଯେଉଁମାନେ ଭଲ ଭଲ ଶିକ୍ଷଣ କାହାଣୀ ଶୁଣିବା ପାଇଁ ଚାହୁଁଛନ୍ତି, ସେମାନେ ପ୍ରଥମେ ମୋର ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ ଆଉ ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରି ଅଲ୍ ନୋଟିଫିକେସନ୍କୁ ଅନ୍ କରନ୍ତୁ, ଯାହାଫଳରେ ଆପଣମାନେ ମୋର ସମସ୍ତ କାହାଣୀର ନୋଟିଫିକେସନ୍ ସର୍ବପ୍ରଥମେ ପାଇପାରିବେ ଆଉ କାହାଣୀ ଶୁଣିବାର ମଜା ଉଠାଇ ପାରିବେ। ଏଥର ଆସନ୍ତୁ କାହାଣୀ ଆଗକୁ ବଢ଼ାଇବା। ବିବାହର 5 ବର୍ଷ ବିତି ଯାଇଥିଲେ ମଧ୍ୟ ରେଖା ମା ହେବାର ସୌଭାଗ୍ୟ ପାଇନଥିଲେ। କିନ୍ତୁ ଏହା କିପରି ସମ୍ଭବ ହୋଇପାରେ ବୋଲି ରେଖା ବହୁତ ବ୍ୟସ୍ତ ହୋଇ ଡକ୍ଟରଙ୍କୁ ପଚାରିଲେ।
ଆପଣ କହୁଛନ୍ତି ଯେ ଆମର ଉଭୟଙ୍କ ମଧ୍ୟରେ କୌଣସି ଅସୁବିଧା ନାହିଁ, ତେବେ ସମସ୍ୟା କେଉଁଠାରେ ଅଛି? ଦେଖ, ମୁଁ ସମସ୍ତ ଆବଶ୍ୟକ ପରୀକ୍ଷା କରିସାରିଛି, ସବୁ କିଛି ଠିକ୍ ଅଛି, ଡକ୍ଟର କହିଲେ। ଆଉ କହିଲେ, ତେଣୁ ମୁଁ ବର୍ତ୍ତମାନ ପାଇଁ କେବଳ କହିପାରେ ଯେ ତୁମେ ଈଶ୍ୱରଙ୍କ ଇଚ୍ଛାକୁ ଅପେକ୍ଷା କର। ବିବାହର 2-3 ବର୍ଷ ସେ ମା ହେବାକୁ ଚାହୁଁନଥିଲେ। ପରେ ଯେବେ ରେଖା ଚାହିଁଲେ, ସେ ତାଙ୍କର କୋଳକୁ ପୂରଣ କରିବାରେ ସକ୍ଷମ ହୋଇନଥିଲେ। ବର୍ତ୍ତମାନ ରେଖା ଏହି ସମସ୍ୟାର ସମ୍ମୁଖୀନ ହେଉଥିଲେ। ନା ଚିକିତ୍ସା କାମ କରୁଥିଲା କିମ୍ବା ଭଗବାନଙ୍କ ନିକଟରେ କୌଣସି ପ୍ରାର୍ଥନା କୌଣସି ଫଳାଫଳ ଦେଉଥିଲା। ଫଳସ୍ୱରୂପ ରେଖା ବହୁତ ଦୁଃଖିତ ଅନୁଭବ କରୁଥିଲେ ଏବଂ ଏହା ଦେଖି ଶାନ୍ତିଲତା ଦେବୀ ମଧ୍ୟ ବହୁତ ଦୁଃଖ ଅନୁଭବ କରୁଥିଲେ। ରେଖା, ବ୍ୟସ୍ତ ହୁଅ ନାହିଁ, ଭଗବାନ ଇଚ୍ଛା କଲେ ସବୁକିଛି ଠିକ୍ ହୋଇଯିବ। ନା ମା, କିଛି ଭଲ ହେବ ନାହିଁ। ମୁଁ ଜାଣେ ନାହିଁ ଭଗବାନ ମୋତେ କ'ଣ ପାଇଁ ଏତେ ଦଣ୍ଡ ଦେଉଛନ୍ତି। ବିବାହ ପୂର୍ବରୁ ମୁଁ ଅନେକ ସମସ୍ୟାର ସମ୍ମୁଖୀନ ହୋଇଛି, ଏହା କମ୍ ଥିଲା କି? ବର୍ତ୍ତମାନ ବିବାହ ପରେ ଭଗବାନ ମୋ ଭାଗ୍ୟରେ ସନ୍ତାନହୀନ ହେବାର ଦୁଃଖ ଲେଖିଛନ୍ତି। ନା ରେଖା, ସେପରି କୁହ ନାହିଁ। ଦେଖ, ମୁଁ ଜାଣେ ତୁମେ ଏସବୁରେ ବିଶ୍ୱାସ କରୁନାହଁ, କିନ୍ତୁ ଝିଅ, ଥରେ ମୁଁ ତୁମକୁ ମୋ ସହିତ ଆମ କୁଳଗୁରୁଜୀଙ୍କ ପାଖକୁ ନେଇଯିବାକୁ ଚାହୁଁଛି। ମୋର ସମ୍ପୂର୍ଣ୍ଣ ବିଶ୍ୱାସ ଅଛି ଯେ ସେ ନିଶ୍ଚିତ ଭାବରେ ଏହି ସମସ୍ୟାର ସମାଧାନ କରିବାକୁ ସକ୍ଷମ ହେବେ। ଏହି ସମୟରେ ରେଖା ନିଜର ସମସ୍ତ ସାହସ ହରାଇଥିଲେ। ତେଣୁ ତାଙ୍କ ଶାଶୁଙ୍କ କଥା ମାନିବା ବ୍ୟତୀତ ଅନ୍ୟ କୌଣସି ବିକଳ୍ପ ନଥିଲା। ସେ ଶାନ୍ତିଲତା ଦେବୀଙ୍କ ସହ କୁଳଗୁରୁଜୀଙ୍କ ନିକଟକୁ ଗଲେ, ଯିଏ ରେଖାଙ୍କୁ ଦେଖି ତାଙ୍କ ବିଷୟରେ ସବୁକିଛି ଜାଣିବାକୁ ଚେଷ୍ଟା କରି କହିଲେ, ମା, ଏହା ସତ୍ୟ ଯେ ତୁମେ ତୁମର ଜୀବନରେ ଅନେକ ଅସୁବିଧାର ସମ୍ମୁଖୀନ ହୋଇଛ, କିନ୍ତୁ ଏହାର ଅର୍ଥ ନୁହେଁ ଯେ ତୁମେ ତୁମ ଜୀବନ ସାରା ସେହି କଷ୍ଟଦାୟକ ସମୟର ଯନ୍ତ୍ରଣାକୁ ତୁମ ସହିତ ବହନ କରିବା ଉଚିତ। ତୁମେ ଏବେ ସବୁ କଥା ଭୁଲି ନିଜେ ଖୁସିରେ ରହିବା ସହିତ ତୁମ ଚାରିପାଖରେ ଥିବା ସମସ୍ତ ଜୀବମାନଙ୍କୁ ଖୁସିରେ ରଖିବାକୁ ଚେଷ୍ଟା କର। ଦେଖିବ, ତାପରେ ଭଗବାନ ନିଶ୍ଚିତ ଭାବରେ ତୁମର ଦୁଃଖ ଦୂର କରିବେ। ଯାହା ଘଟିଯାଇଛି ତା ବିଷୟରେ ଅଧିକ ଚିନ୍ତା ନ କରି ଆଗକୁ କେମିତି ସବୁକିଛି ଠିକ୍ଠାକ୍ ହେବ ସେ ବିଷୟରେ ଚିନ୍ତା କର। ହଁ ଆଜ୍ଞା, ଏକଥା ଠିକ୍ ଯେ, ହେଲେ ମୁଁ କିଛି ବୁଝିପାରୁନାହିଁ, ମୁଁ ଏବେ କ'ଣ କରିବି? ବିଶେଷ କିଛି ନୁହେଁ, ବର୍ତ୍ତମାନ ଠାରୁ 3 ମାସ ପାଇଁ ପ୍ରତିଦିନ 7 ଜଣ ଗରିବ ଲୋକଙ୍କୁ ଖାଇବାକୁ ଦିଅ ଏବଂ ସେମାନଙ୍କୁ ଖାଦ୍ୟ ଦେବା ସହିତ ଏମିତି ବ୍ୟବହାର କରିବ, ମନେ ରଖ ଯେପରି ଭଗବାନ ବ୍ୟକ୍ତିଗତ ଭାବରେ ତୁମ ଘରକୁ ଆସିଛନ୍ତି ଏବଂ ତୁମେ ସେମାନଙ୍କୁ ଖାଇବାକୁ ଦେଉଛ। ଏହା 3 ମାସ ପର୍ଯ୍ୟନ୍ତ ହୋଇପାରେ, କିନ୍ତୁ ଏହାପରେ କ'ଣ ହେବ ବୋଲି ରେଖା ଆହୁରି କିଛି କହିବା ପୂର୍ବରୁ ଶାନ୍ତିଦେବୀ ତାଙ୍କ ହାତ ଧରି ଚୁପ୍ ରହିବାକୁ ସଂକେତ ଦେଲେ। ପ୍ରକୃତ କଥା ହେଲା ଯେ ରେଖା, ଏସବୁକୁ ତୁମେ ଅନାବଶ୍ୟକ ଖର୍ଚ୍ଚ ଭାବରେ ଦେଖି, କିନ୍ତୁ ତଥାପି ତୁମକୁ ସେଇ କୁଳଗୁରୁଜୀଙ୍କର କଥା ମାନିବାକୁ ପଡ଼ିବ। ପ୍ରଥମେ ତୁମେ ତୁମର କାମ କର, 3 ମାସ ପରେ କ'ଣ ହେବ ପରେ ଜଣାପଡ଼ିବ, କିନ୍ତୁ ମନେ ରଖ ତୁମେ ସେହି କାର୍ଯ୍ୟକୁ ହୃଦୟ ସହକାରେ କରିବା ଉଚିତ ହେବ। ପ୍ରାରମ୍ଭରେ ରେଖା ଗରିବ ଲୋକଙ୍କୁ ଖାଇବାକୁ ଦେବା କଷ୍ଟକର ହୋଇପଡ଼ୁଥିଲା, କିନ୍ତୁ ଧୀରେ ଧୀରେ ସେ ଏସବୁ କରିବା ପାଇଁ ଭଲ ଅନୁଭବ କରିବାକୁ ଲାଗିଲେ ଏବଂ ବହୁତ ଭକ୍ତି ଏବଂ ଖୁସିରେ ସେ ଗରିବ ଲୋକଙ୍କୁ ଖାଇବାକୁ ଦେବା ପାଇଁ ନିଜ ହାତରେ ଭଲ ଭଲ ଖାଦ୍ୟ ପ୍ରସ୍ତୁତ କରିବା ଆରମ୍ଭ କଲେ। ଏହିପରି 2 ମାସ ବିତି ଯାଇଥିଲା। ତଥାପି ରେଖା ସେହିଭଳି ଉତ୍ସାହ ସହକାରେ ଗରିବ ଲୋକଙ୍କୁ ଖାଦ୍ୟ ଖାଇବା ପାଇଁ ଦେଉଥିଲେ। ସେ ପୂର୍ବରୁ ଯେଉଁ ପିଲା ନ ହେବାର ଦୁଃଖ ଅନୁଭବ କରୁଥିଲେ, ଆଉ ତାଙ୍କ ମନରେ ସେ ଦୁଃଖ ମଧ୍ୟ ଅନୁଭବ ହେଲା ପରି ଲାଗୁନଥିଲା। କିଛି ଦିନ ପରେ ସେ ହସ୍ପିଟାଲ ଯାଇଥିଲେ ନିଜର ଚେକଅପ୍ କରିବା ପାଇଁ। ଡକ୍ଟର ଚେକ୍ କଲା ପରେ ଆସି କହିଲେ, ରେଖାଜୀ, ଅଭିନନ୍ଦନ, ତୁମେ ମା ହେବାକୁ ଯାଉଛ। ଏହା ଶୁଣି ପାଖରେ ଥିବା ରାହୁଲ ବହୁତ ଖୁସି ହେଲେ। ଆଉ ଯେପରି ଡାକ୍ତରଙ୍କ ଏହି କଥା ଗୁଡ଼ିକ ରେଖାଙ୍କ ପାଇଁ ସବୁଠାରୁ ମୂଲ୍ୟବାନ ଥିଲା। ତାଙ୍କ ଆଖିରୁ ଲୁହ ଝରିବାକୁ ଲାଗିଲା ଏବଂ କାନ୍ଦିବାକୁ ଲାଗିଲେ। ସେ ରାହୁଲଙ୍କୁ କହିଲେ, ଦୟାକରି ମୋତେ ଶୀଘ୍ର ଘରକୁ ନେଇଯାଅ। ରେଖା, ତୁମେ ଏତେ ବ୍ୟସ୍ତ ହୁଅ ନାହିଁ, ନିଜକୁ ଆରାମ ଦିଅ। ତୁମେ ଚିନ୍ତା କର ନାହିଁ, ମୁଁ ଫୋନରେ ମାଙ୍କୁ ଏହି ଶୁଭ ଖବର ଦେଇସାରିଛି। ହଁ, ତୁମେ ଏକ ଭଲ କାମ କରିଛ, କିନ୍ତୁ ମୁଁ ଅନ୍ୟ କୌଣସି କାରଣରୁ ଘରକୁ ଯିବାକୁ ତତ୍ପର। କେଉଁ କାମ ବୋଲି ରାହୁଲ ପଚାରିଲେ। ରେଖା କହିଲେ, ମୋତେ ଘରକୁ ଯାଇ ପ୍ରସ୍ତୁତି କରିବାକୁ ପଡ଼ିବ, ଭୋଜି ପାଇଁ ପ୍ରସ୍ତୁତି କରିବାକୁ ପଡ଼ିବ, କାରଣ ଏତେ ବଡ଼ ଖୁସି ଖବର ଆସିଛି। ତେବେ ଆମ ଘରର ପରମ୍ପରା ଅନୁଯାୟୀ ଏକ ଭୋଜି ପ୍ରସ୍ତୁତ କରିବାକୁ ଆମକୁ ନିଶ୍ଚିତ ଭାବରେ ପଡ଼ିବ। ଏହା ଶୁଣି ରାହୁଲ ମଧ୍ୟ ରେଖାଙ୍କ ପରିବର୍ତ୍ତନ ଦେଖି ଆଶ୍ଚର୍ଯ୍ୟ ହେଲେ। ରେଖା ଘରକୁ ଯାଇ ଏକ ବଡ଼ ଭୋଜିର ଆୟୋଜନ ପାଇଁ ଏକ ବଡ଼ ତାଲିକା ପ୍ରସ୍ତୁତ କରି ରାହୁଲଙ୍କୁ ଦେଲେ ଆଉ କହିଲେ, ପନିର ଏବଂ ଗୁଲାବଜାମୁନ କଥା ଗୋପାଳକୁ କହିଦେବ। ଏହା ଶୁଣି ଶାନ୍ତିଲତା ଦେବୀ ପଚାରିଲେ, ରେଖା, ଇଏ କ'ଣ କହୁଛ? ମା, ମୁଁ ମୋର ଭୁଲ ବୁଝିସାରିଛି। ମୁଁ କିନ୍ତୁ ଚାହିଁଲି ନାହିଁ ତୁମକୁ ଏମିତି ଭୁଲ ମାଗିବା ପାଇଁ। ମୁଁ ଚାହିଁଲି ମୁଁ ମୋର ଆରମ୍ଭ କରିଥିବା ଭୁଲଟିକୁ ସୁଧାରି ତୁମ ପାଖରୁ କ୍ଷମା ପାଇବା ପାଇଁ। ଆରେ ଝିଅ, ଏ କ'ଣ କହୁଛ? ଆଉ ମୁଁ କ୍ଷମା କରିବାକୁ କିଏ? ତୁମେ ତୁମ ଭୁଲ ସୁଧାରି ଭଗବାନଙ୍କ ଠାରୁ କ୍ଷମା ପାଇସାରିଛ। ହଁ ମା, ମୁଁ ଆଜି ଯଦି ଏହି ସୌଭାଗ୍ୟ ପାଇବାକୁ ଯାଉଛି, ଏହା ହେଉଛି ସେହି ଅଜବ ଶକ୍ତିର ଫଳ, ଯାହାକି ଆମକୁ ଦେଖାଯାଏନି ସତ, କିନ୍ତୁ ସେହି ଶକ୍ତିକୁ ଜାଣିବାକୁ ହେଲେ ଆମକୁ ସେଇଭଳି ହେବାକୁ ପଡ଼ିବ। ସମସ୍ତେ ସେ ଶକ୍ତିର ମହିମା ଜାଣିପାରିବେ ନାହିଁ। ଯେମିତି ପ୍ରଥମେ ମୁଁ ଜାଣିପାରିନଥିଲି, କିନ୍ତୁ ତୁମେ ଜାଣିପାରିଥିଲ। ମା, ମୋର ତ ଏହା ଏକ ବଡ଼ ଭୁଲ। ଏମିତି ସେମାନଙ୍କ ସମୟ ହସ ଖୁସିରେ ବିତିଗଲା। ଠିକ୍ ସମୟ ହେବାରୁ ରେଖା କୋଳକୁ ଗୁଡୁ ଆଉ ଗୁଡି ନାମରେ ଦୁଇଟି ଯମଜ ସନ୍ତାନ ଆସିଲେ ଆଉ ସେମାନଙ୍କର ଘରେ ଖୁସି ବହୁଗୁଣିତ ହୋଇଗଲା। ରେଖା କହିଲେ, ମା, ସତରେ ମୁଁ ଆଜି ସେଇ ଅଜବ ଶକ୍ତିର ମହିମାର ଫଳ ପାଇଲି। ମୁଁ କେତେ ଡକ୍ଟର ଦେଖାଇଥିଲି, କେତେ ମନ୍ଦିର ଗଲି, କେତେ ବାରବ୍ରତ କଲି, କିନ୍ତୁ ଏତେ ସବୁ କରି ମୁଁ ଯେଉଁ ଫଳ ପାଇନଥିଲି, ଆଜି କିନ୍ତୁ ସେଇ ଅସହାୟ ଦୁଃଖୀ ଗରିବ ଲୋକଙ୍କ ପ୍ରାର୍ଥନାରୁ ଯେଉଁ ଫଳ ପାଇଲି, ତାହା ହେଉଛି ସତରେ ବହୁତ ଶକ୍ତିଶାଳୀ। ତେଣୁ ମୁଁ ଆଜି ବୁଝିଲି, ମାନବ ସେବା ହିଁ ମାଧବ ସେବା। ତେଣୁ ମୁଁ ଆଜିଠାରୁ ସବୁଦିନ ପାଇଁ ସବୁ ଜୀବ ପ୍ରତି ସମାନ ମନୋଭାବ ପୋଷଣ କରିବି। ଏଇଠି ମୋ କାହାଣୀଟି ସରିଲା। ଆସନ୍ତୁ, ଏଇ କାହାଣୀରୁ ଆମେ କ'ଣ ଶିଖିଲେ ଜାଣିବା। ଟଙ୍କା ସଞ୍ଚୟ କରିବା ଭଲ ଗୁଣ, କିନ୍ତୁ ସେଇ ଗୁଣ ଏମିତି ହେବା ଉଚିତ ନୁହେଁ। ଆମେ ଚେଷ୍ଟା କରିବା ଆମର ସକ୍ଷମ ଅନୁସାରେ ସମସ୍ତ ଜୀବଙ୍କୁ ସାହାଯ୍ୟ କରିବା ପାଇଁ। ଗୁରୁଜନମାନଙ୍କ କଥାକୁ ହଠାତ୍ ଭୁଲ ବୋଲି କହି ସେମାନଙ୍କ ମନରେ କଷ୍ଟ ଦେବାଠୁ ଯଦି ସେହି କାମଟି ଭୁଲ, ତାହେଲେ ସେମାନଙ୍କୁ ବୁଝାଇବା ଉଚିତ ଯେ କାମଟି ଭୁଲ ବୋଲି। କିନ୍ତୁ ଏଠାରେ ଶାନ୍ତିଲତା ଦେବୀ କୌଣସି ଭୁଲ କାମ କରୁନଥିଲେ। ସେ ତାଙ୍କ ପରିବାରର ସକ୍ଷମ ଅନୁସାରେ ଗରିବ ଲୋକଙ୍କୁ ଖାଦ୍ୟ ଖାଇବା ପାଇଁ ଦେଉଥିଲେ, ଯାହା ଏକ ମହତ୍। ମାତ୍ର ରେଖା କିଛି ନ ବୁଝି ତାହାକୁ ଭୁଲ କାର୍ଯ୍ୟ ବୋଲି କହି ସେ କାମ ବନ୍ଦ କରିଦେଲେ ଆଉ ପରେ ନିଜ ଭୁଲ ବୁଝିଲେ। ତେଣୁ ସମସ୍ତେ ନିଜ ମନରେ ସେବା ମନୋବୃତ୍ତି ରଖିବା ଉଚିତ। ଆପଣମାନେ ବର୍ତ୍ତମାନ ପର୍ଯ୍ୟନ୍ତ ମୋର ଚ୍ୟାନେଲକୁ ସବସ୍କ୍ରାଇବ୍ ନ କରିଥିଲେ ନିଶ୍ଚିତ ସବସ୍କ୍ରାଇବ୍ କରନ୍ତୁ ଏବଂ କାହାଣୀଟି ଭଲ ଲାଗିଥିଲେ ଲାଇକ୍ ଓ ସେୟାର କରିବାକୁ ଆଦୌ ଭୁଲିବେ ନାହିଁ। କାହାଣୀଟିକୁ ସମ୍ପୂର୍ଣ୍ଣ ରୂପେ ଦେଖିଥିବା ଯୋଗୁଁ ଆପଣମାନଙ୍କୁ ଅଶେଷ ଅଶେଷ ଧନ୍ୟବାଦ।